ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ବିଷୟଟିକୁ ଏଠି ଡିସ୍କସନ୍ କରିବା। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ 17 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ ଅଲରେଡ଼ି କରିସାରିଛନ୍ତି। ଆଜି ଆମେ 18 ନମ୍ବରର ବିଟ୍ କୋଶ୍ଚିନ୍ ଗୁଡ଼ିକ ଏଠି ଡିସ୍କସନ୍ କରିବା। ଦେଖ, 18 ନମ୍ବର କୋଶ୍ଚିନ୍ କହିଛି, a x square plus b x plus c is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରିଗୁଣ ହୁଏ, ତେବେ ପ୍ରମାଣ କର ଯେ 4 b square is equal to 25 a c। ଏ କୋଶ୍ଚିନ୍କୁ କରିବା ପାଇଁ ହେଲେ ଆମକୁ କହିଛି, ଗୋଟିଏ ମୂଳ ଧର ମନେକର ଆଲଫା, ଅନ୍ୟଟି କେତେ ହେବ ନା 4 ଆଲଫା। ଏବେ ମୂଳ ଦୁଇଟିର ଯୋଗଫଳ ବାହାର କର। Alpha plus 4 alpha is equal to minus b by a। ତାହେଲେ that implies ଇଏ ହେଇଯିବ 5 alpha is equal to minus b by a। Alpha is equal to minus b by 5a। ଏବେ ମୂଳ ଦୁଇଟିର ଗୁଣଫଳ ବାହାର କର। Alpha into 4 alpha is equal to c by a, c by a। That implies 4 alpha square is equal to c by a। 4 into alpha ଜାଗାରେ ମୁଁ ତାର ମାନ ପୁଟ୍ କରିଦେଲି, ମାଇନସ୍ ବି ବାଇ 5a ର square is equal to c by a। That implies 4 into b square minus 25 a square is equal to c by a। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଆମେ ପାଇବା 4b square a is equal to 25 a square c। That implies 4b square is equal to 25 ac। ଆମକୁ ଏହା ହିଁ ପ୍ରମାଣ କରିବାକୁ କହିଥିଲା, ଆମେ ଏଠି ପ୍ରୁଭ୍ କରିଦେଲେ। ଏବେ ଦେଖିବା 2 ନମ୍ବର ବିଟ୍ କ୍ୱେଶ୍ଚିନ୍। ସେ କହିଛି, ଯଦି x square minus p x plus q is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2 p square is equal to 9 q। ସେଇଭଳି ଭାବରେ କରିବାକୁ ଆମେ ପ୍ରଥମେ ମୂଳ ଦୁଇଟିର ଯୋଗଫଳ ବାହାର କରିବା। ଆଲଫା, ଗୋଟିଏ ମୂଳ ଧର ଆଲଫା, ଅନ୍ୟଟି 2 ଆଲଫା। ଦୁଇଟାଙ୍କର ଯୋଗଫଳ କେତେ ନା alpha plus 2 alpha is equal to minus b by a। Minus minus b କିଏ ନା ମାଇନସ୍ ପି, ଏ କିଏ ନା 1। ତାହେଲେ ଯୋଗଫଳ କେତେ? ପି। ତାହେଲେ 3 alpha, that implies 3 alpha is equal to p। That implies alpha is equal to p by 3। ମୂଳ ଦୁଇଟିର ଗୁଣଫଳ କେତେ ନା c by a। Alpha into 2 alpha is equal to c by a। C କିଏ? Q। A କେତେ? 1। That implies 2 alpha square is equal to q। Alpha square ଜାଗାରେ ମୁଁ ଆଲଫାର ମାନ ପୁଟ୍ କରିଦେବି, 2 into p by 3 ର whole square is equal to q। That implies 2p square divided by 9 is equal to q। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। Q ତଳେ କେତେ ଅଛି? 1। ତାହେଲେ 2p square is equal to 9q। ଆମକୁ ଏଇଟା ହିଁ ପ୍ରମାଣ କରିବାକୁ ଦେଇଥିଲା, 2p square is equal to 9q ଆମେ ପ୍ରୁଭ୍ କରିଦେଲେ। ଠିକ୍ ଅଛି, ଏହିପରି ଭାବରେ ଆମେ ଦୁଇଟି କୋଶ୍ଚିନ୍ ଏଠି ଡିସ୍କସନ୍ କଲେ। ଏବେ ଦେଖିବା 19 ନମ୍ବରର ବିଟ୍ ନମ୍ବର 1 କୋଶ୍ଚିନ୍। ଏଠି ବି ଆମକୁ ପ୍ରମାଣ କରିବା ପାଇଁ କହିছে। ତାହେଲେ କେମିତି ପ୍ରମାଣ କରିବା ଦେଖ। ପ୍ରଥମେ ଏଠାରେ ଏ କିଏ ନା a is equal to a କେତେ ନା 41, ବି କେତେ minus 2 into 5a plus 4b, ଏ ହେଉଛି ଆମର ବି। ସି ହେଉଛି a square plus b square, ଏ ହେଉଛି ଆମର କେତେ? ସି। ଏବେ ଆମେ ପ୍ରମାଣ କରିବା। କେମିତି ପ୍ରମାଣ କରିବା ଦେଖ। କହିଛି ସମୀକରଣ ମୂଳଦ୍ୱୟ ସମାନ ହୁଅନ୍ତି। ଆଚ୍ଛା, ଯେତେବେଳେ ମୂଳଦ୍ୱୟ ସମାନ ହେବେ, ସେତେବେଳେ ଆମର ପ୍ରଭେଦକ d is equal to 0 ହେବ। ତାମାନେ D is equal to କେତେ ନା b square minus 4ac is equal to 0। ଏବେ ଏଇ b square minus 4ac ଜାଗାରେ ଆମେ ବିର ମାନ, ଏର ମାନ, ସିର ମାନ ପୁଟ୍ କରିକି ବାହାର କରିବା। ତାହେଲେ ବି ସ୍କୋୟାର, ବି କେତେ ନା ମାଇନସ୍ 2। ତାହେଲେ ପୁଟ୍ କର, minus is equal to minus 2 into 5a plus 4b ର ହୋଲ୍ ସ୍କୋୟାର। ଇଏ ହେଇଗଲା b square minus 4 into a ହେଉଛି 41, ସି ହେଉଛି a square plus b square। That implies, ଏବେ ୟାର ସ୍କୋୟାର ବାହାର କଲେ ଇଏ ହେଇଯିବ 4 5, ଡାଇରେକ୍ଟ ମୁଁ କରିଦେଉଛି 4, ନାଇଁ, ଗୋଟେ ଷ୍ଟେପ୍ ଅଧିକା ଦେଇଦେବା, ତୁମେ ବୁଝିପାରିବନି। 5a plus 4 ବିର whole square minus 4 into 4 into 41 square। ମୁଁ 41କୁ ଆ ସହିତ ମଲ୍ଟିପ୍ଲାଏ କରିଦେଲି, 41a square plus 41b square is equal to 0। ଏବେ ଆଉ ଗୋଟେ ଷ୍ଟେପ୍ କରିବା। 4 ରହିଲା, 5a plus Veer whole square ଏଠି ପୁଟ୍ କରିବା, 25a square plus 16b square plus 2 into a, 2 into a କେତେ? 5a, ତାମାନେ 10a, ଆଉ ବି ହେଉଛି 4b, ତାହେଲେ 40ab minus 4 4 41a square plus 41b square। ଇଏ ଏତିକି ହେଲା ଆମର କୋଶ୍ଚିନ୍। ଏବେ ଆକୁ ସଲ୍ଭ କରିବା, ସରଳ କରିବା। 41, 4 କମନ୍ ନେଇ ଆସିଲି। 4 କମନ୍ ନେଇ ଆସିଲେ ଭିତରେ କ'ଣ ରହିବ ନା 25a square plus 16b square plus 40ab minus 4 ତ ଆଡ଼େ ପଳେଇ ଆସିଛି ନା କମନ୍, ତେଣୁକରି ଏଠି କେତେ ରହିବ? 4 କମନ୍ ପଳେଇଲେ ଏଠି ରହିବ minus 41a square minus 41b square। ତାପରେ ମୁଁ ଆଉ ଗୋଟେ ପେଜ୍ ନେଇ ଆସିଲି, ଯାହାଫଳରେ କି ଏଇଠି ଆମେ ତାକୁ ସଲ୍ଭ କରିବା। ଦେଖ, ଏତିକି 4 ଆମର କମନ୍ ପଳେଇଥିଲା, ଆରପଟେ ଯାଇକି ଡିଭାଇଡ଼ ହେଇଯାଇଥିଲା, is equal to 0। ଏବେ ୟାକୁ ସରଳ କଲେ ଆମେ ପାଇବା, ଦେଖ, 25a square minus 41a square ଗଲେ କେତେ ହେବ? ମାଇନସ୍ 16a square, ତାପରେ plus 40ab t a b plus 16b square minus 61b square। ଏଟା ମାଇନସ୍ ଅଛି, ତାହେଲେ ମାଇନସ୍ ହେଲେ ଆମର କେତେ ହେଇଯିବ? ମାଇନସ୍ 25। ହଁ, 16 ବି ସ୍କୋୟାର ଗଲେ କେତେ ହେବ ନା minus 25, minus 25 b square। ଠିକ୍ ଅଛି। ହଁ, ମାଇନସ୍ ଗଲା। ତାପରେ ମାଇନସ୍ ଗୋଟେ ହୋଲ୍ କମନ୍ ନେଇ ଆସିବା। ମାଇନସ୍ କମନ୍ ନେଇ ଆଇଲେ ଇଏ ହେଇଯିବ 16a square minus 14ab plus 25 b square is equal to 0। ଏବେ ମାଇନସ୍ ଆରପଟିକି ଯାଇକି କ୍ୟାନସେଲ୍ ହେଇଗଲା ବା ମାଇନସ୍କୁ ମୁଁ ଆରପଟିକି ଦେଇଦେଲି। ଏବେ ୟାକୁ ଦେଖ, ଇଏ ହେଇଯିବ ମୋର ମାଇନସ୍ ନା 4a square minus, ମୁଁ ଆକୁ ଏମିତି ଲେଖିପାରିବି, 2 into a into b plus 5b square। ମୁଁ ଆକୁ ଏପରି ଭାବରେ ସଜେଇକି ଲେଖିପାରିବି। ତାହେଲେ ଇଏ ମୋର ହେଇଗଲା a minus b, a minus Veer whole square is equal to 0। That implies square ଆରପଟିକି ଗଲେ ଜିରୋର ରୁଟ୍ ଓଭର ହେଇଯିବ। ଜିରୋ ରୁଟ୍ ଓଭର ସେଇ ଜିରୋ। ତାହେଲେ 4a is equal to 5b। ତାହେଲେ ମୋର ଏ ବାଇ ବି କେତେ ହେଇଯିବ? A by b is equal to 5 by 4। ଆମକୁ କୋଶ୍ଚିନ୍ରେ ଏହା ହିଁ ତ ପ୍ରମାଣ କରିବାକୁ କହିଥିଲା ଯେ a by b is equal to 5 by 4। A by b is equal to 5 by 4। ଦେଖ, ଏ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ବେଶୀ କଷ୍ଟ ଆମକୁ ହେବନି। କେବଳ ଏଇ ଯେଉଁ ମାଇନସ୍ ପ୍ଲସ୍, ବନ୍ଧନୀ ବ୍ରାକେଟ୍ ଉଠିଲା ପରେ ମାଇନସ୍ ପ୍ଲସ୍, ୟାକୁ ନଜରରେ ରଖିଲେ କୋଶ୍ଚିନ୍ଟିକି ନିର୍ଭୁଲ ଭାବରେ ହେଇପାରିବ। ତେଣୁକରି ତୁମେ ତାକୁ ଧ୍ୟାନରେ ରଖିକି ଏ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ। ଏବେ ଆମେ ଡିସ୍କସନ୍ କରିବା ବିଟ୍ ନମ୍ବର 2କୁ। ଦେଖ, ସେ କହିଛି ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କ ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ 2q is equal to p into p plus 1। ତାହେଲେ ଆମେ କ'ଣ କରିବା ନା ମନେକର ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ବୋଲି ନେବା। ଲେଟ୍ ମୂଳଦ୍ୱୟ ନା ବୀଜଦ୍ୱୟ କେତେ ନା ଆଲଫା ଓ ବିଟା। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ ହେବ? Alpha plus beta is equal to minus b by a। Minus b କେତେ? ପି ବାଇ ଏ ବା ୱାନ୍। ତାହେଲେ କେତେ ହେଲା ନା ମାଇନସ୍ ପି। ଆଉ ଗୁଣଫଳ କେତେ ହେବ? Alpha into beta is equal to q, c by a ହେବ, ସି ବାଇ ଏ କ୍ୟୁ। ତାହେଲେ କିନ୍ତୁ ଆମକୁ କୋଶ୍ଚିନ୍ରେ କହିଛି ବୀଜଦ୍ୱୟର ସମଷ୍ଟି। ବୀଜଦ୍ୱୟର ସମଷ୍ଟି ମୁଁ ଆଗେ ନେଲି alpha plus beta is equal to ସେମାନଙ୍କ ବର୍ଗର ସମଷ୍ଟି ସହ ସମାନ, alpha square plus beta square। ଆମକୁ ଏଇଟା କୋଶ୍ଚିନ୍ରେ ଦତ୍ତ ଅଛି। ୟାକୁ ନେଇ ଆମେ କୋଶ୍ଚିନ୍ଟିକୁ ପ୍ରମାଣ କରିବା। ତାହେଲେ alpha plus beta is equal to ମୁଁ ଏଇ ଜାଗାରେ ଲେଖିପାରିବି ଆଲଫା ପ୍ଲସ୍ ବିଟାର whole square minus two alpha into beta। ଏଇଟା ମୁଁ କାହିଁକି ଲେଖିଲି, ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ବହୁତ ଜାଗାରେ ଆକୁ ଏକ୍ସପ୍ଲେନ୍ କରିଛି, ତୁମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ସିମ୍ପଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଖାଲି ସଜେଇ ଲେଖିଛି, ଆଉ କିଛି ନାହିଁ। ଆଉ କେମିତି ହେଇଛି ମୁଁ ତାକୁ ଆ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି। ତାହେଲେ alpha plus beta is equal to କେତେ ନା ମାଇନସ୍, ଏବେ ଖାଲି ଭ୍ୟାଲୁ ପୁଟ୍ କରିବା, minus p is equal to alpha plus beta minus Pir whole square minus two into alpha into beta କେତେ? କ୍ୟୁ। ତାହେଲେ that implies minus p is equal to p square minus 2q। ଏବେ ପି କୁ RHS ପଟିକି ନେବା। ତାହେଲେ ମାଇନସ୍ ଟୁ କ୍ୟୁକୁ ଏପାଖକୁ ନେଇ ଆସିବା। 2q is equal to p square plus p। That implies 2q is equal to ଏଠି ପି କମନ୍ ନେଇଗଲେ ପି ପ୍ଲସ୍ ୱାନ୍। ଆମକୁ ପ୍ରମାଣ କରିବାକୁ କହିଥିଲା 2q is equal to p into p plus 1 ବୋଲି ପ୍ରମାଣ କର। ଆମେ ଏଠି ପ୍ରମାଣ କରିଦେଲେ, ଏଇଠି ପ୍ରମାଣ କରିଦେଲେ ଯେ 2q is equal to p plus p plus 1, proved। ଏହିପରି ଭାବରେ ଦ୍ୱିତୀୟ ନମ୍ବର କୋଶ୍ଚିନ୍କୁ ଆମେ ଏଠି ଡିସ୍କସନ୍ କଲେ। ଏବେ ଦେଖିବା 3 ନମ୍ବର କୋଶ୍ଚିନ୍। 3 ନମ୍ବରରେ କହିଛି, ଯଦି x square plus p x plus q is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ p q plus q square plus q is equal to 3 p q। ମନେକର ଲେଟ୍ ମୂଳଦ୍ୱୟ କେତେ? ଆଲଫା, ଆଉ ଗୋଟେ ହେବ ଆଲଫା ସ୍କୋୟାର। କୋଶ୍ଚିନ୍ ଆମକୁ କହିଛି ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ଗୋଟିଏ ଆଲଫା ହେଲେ ଆଉ ଗୋଟେ ଆଲଫା ସ୍କୋୟାର। ତାହେଲେ ବୀଜଦ୍ୱୟର ସମଷ୍ଟି କେତେ? Alpha plus alpha square is equal to minus b by a, minus p by a 1 ବା ମାଇନସ୍ ପି। ମୂଳଦ୍ୱୟର ଗୁଣଫଳ alpha into alpha square is equal to c by a, q by 1. That implies alpha q is equal to q। ଆମକୁ ଏଠି ଆଲଫା କ୍ୟୁର ମାନ ଜଣା ପଡ଼ିଗଲା ବା ବାହାର କରିଦେଲେ ଆମେ। ଏବେ ଦେଖ, alpha plus alpha square is equal to minus P. Alpha ଏଠି କମନ୍ ନେଇ ଆସିଲେ ମୁଁ ଉଭୟ ପଟକୁ କ'ଣ କରିବି ନା କ୍ୟୁ କରେଇଦେବି। ଉଭୟ ପଟକୁ ମୁଁ ଯାହା କରିବି ଦୁଇ ପଟେ କରିବି, ତାହେଲେ ମୋର ଇକ୍ୱେସନ୍ ଠିକ୍ ରହିବ। ଆଲଫା ସ୍କୋୟାରର cube is equal to minus ପିର କ୍ୟୁ। ଏପଟେ କ୍ୟୁ କଲି, RHS ପଟେ ମଧ୍ୟ କ୍ୟୁ କଲି। ଏବେ ଆଲଫା ଏ ପ୍ଲସ୍ ବିର ହୋଲ୍ କ୍ୟୁର ଫର୍ମୁଲା ପୁଟ୍ କରିବି। A cube plus B cube, B cube କେତେ ନା ଆଲଫା ସ୍କୋୟାରର cube plus 3 alpha into alpha square into alpha plus alpha square. ଏବେ ମୁଁ ଆଲଫା କ୍ୟୁର ମାନ ପୁଟ୍ କରିଦେବି, ମୋର ଇକ୍ୱେସନ୍ ପ୍ରୁଭ୍ ହେଇଯିବ। ଦେଖ, alpha cube is equal to କେତେ ନା କ୍ୟୁ ପ୍ଲସ୍ ଆଲଫା ସ୍କୋୟାରର କ୍ୟୁ। ଆଲଫା ସ୍କୋୟାରର କ୍ୟୁକୁ ମୁଁ କ'ଣ ଲେଖିପାରିବି? ଆଲଫା ସ୍କୋୟାର ଆମକୁ ଜଣା ନାହିଁ। ଏଇଠି କନଫ୍ୟୁଜିଂ କାହିଁ ହେଲା ନା ଆମେ ଗୋଟେ ଷ୍ଟେପ୍ ଆଉ ଟିକେ ଲମ୍ବେଇ ଦେବା, ଯାହାଫଳରେ ତୁମ କନଫ୍ୟୁଜ୍ କ୍ଲିୟର ହେଇଯିବ। ଦେଖ, ଆଲଫା କ୍ୟୁ ପ୍ଲସ୍ ଆକୁ ମୁଁ ଲେଖିପାରିବି alpha 6 plus 3 alpha into alpha square alpha plus alpha square. ଏବେ ଆଲଫା କ୍ୟୁର ମାନ କେତେ ନା ମାଇନସ୍ ପି, ମାଇନସ୍ ପି ନୁହଁ, କ୍ୟୁ, କ୍ୟୁ ପ୍ଲସ୍ ଆଲଫା 6କୁ ମୁଁ ଲେଖିପାରିବି କ୍ୟୁର ସ୍କୋୟାର ପ୍ଲସ୍, କାହିଁକି ଲେଖିଲି ନା ଆଲଫା କ୍ୟୁର ମାନ କ୍ୟୁ, ଏଇଟାକୁ ମୁଁ ଆଲଫା 6ଟାକୁ ଏମିତି ଲେଖିପାରିବିନି କି ଆଲଫା କ୍ୟୁର ସ୍କୋୟାର ଏମିତି ଲେଖିପାରିବି ନା? ତ ଆଲଫା କ୍ୟୁ ଜାଗାରେ ମୁଁ କ୍ୟୁ ପକେଇଲି, ସ୍କୋୟାର ଥିଲା ସ୍କୋୟାର ହେଇଗଲା, plus alpha into alpha square କେତେ? Minus P. Alpha into alpha square କେତେ ହେବ? ମାଇନସ୍ ପି ନା କ୍ୟୁ ହେଇଯିବ। କାହିଁ ଆଲଫା ଇଣ୍ଟୁ ଆଲଫା ସ୍କୋୟାର କେତେ? ଆଲଫା କ୍ୟୁ, ତାହେଲେ 3 Q into alpha into alpha square କେତେ ନା ମାଇନସ୍ ପି। ବାସ୍, ଖାଲି ୟାକୁ ଧ୍ୟାନରେ ରଖ, କୋଶ୍ଚିନ୍ ଆରାମସେ ହେଇଯିବ। ତାହେଲେ that implies ମୋର ଏଠି ହେଇଯିବ, ମୁଁ ଯେତେବେଳେ ପି କି ଏଠି ମଲ୍ଟିପ୍ଲାଏ କରିଦେବି, ଇଏ ହେଇଯିବ Q Q square minus 3 P Q is equal to minus P Q. କାହିଁକି ନା ଏଠି ମୋର ଇକ୍ୱେସନ୍, ଏଠି ଇକ୍ୱେସନ୍ର ଶେଷରେ ଆମେ ଉଭୟ ପଟେ ବର୍ଗ କରିଥିଲେ ନା ଏଇଠି, ହଁ, ଏଠି ବର୍ଗ କରିଥିଲେ, ତେଣୁକରି ମାଇନସ୍ ପି କ୍ୟୁ ରହିଲା। ତାପରେ that implies P କ୍ୟୁକୁ LHS ପଟିକି ନେଇ ଆଇଲି, P Q plus Q square plus Q, RHSକୁ LHSରେ ଯେଉଁ ମାଇନସ୍ 3 ପି କ୍ୟୁ ଅଛି, RHSକୁ ନେଇଗଲି 3 ପି କ୍ୟୁ। ମୁଁ କାହିଁକି ଏମିତି ମନେ ମନେ କରୁଛି? ନାଇଁ, ଆମେ ଏଇଠି ମୁଁ ଦେଖିଲି ଏଇ ଫର୍ମାଟ୍ ଆସିଲା ପରେ ମୋର ପ୍ରୁଭ୍ ହେଇଯାଉଛି ଏଇଠି P Q plus Q square plus Q is equal to 3 P Q. ମୁଁ ସେଇଥିପାଇଁ LHSକୁ RHS, RHSକୁ LHS ପଟିକି ନେଲି। ଏହିପରି ଭାବରେ ତୁମେ ଏଇ କୋଶ୍ଚିନ୍କୁ ପ୍ରୁଭ୍ କରିବ। ଏହାର କିଛି ନିର୍ଦ୍ଦିଷ୍ଟ ମେଥଡ଼ ନାହିଁ ବା ତୁମେ ଏହିପରି ମେଥଡ଼ ବା ଏହିପରି ଷ୍ଟେପ୍ ବାଇ ଷ୍ଟେପ୍ ତୁମ ଖାତାରେ ଲେଖିବ, ନିଶ୍ଚିତ ଭାବରେ ଏ କୋଶ୍ଚିନ୍ଟି ତୁମର ସହଜରେ ହେଇପାରିବ।